ଆଜି ସକାଳରେ ଆପଣମାନଙ୍କ ପାଇଁ ବଡ଼ ଖବର, ଯାହାକି ଆସନ୍ତା ମାସ 4 ତାରିଖରେ ଦେଶର କିଛି ରୁଟ୍ରେ ଘରୋଇ ବିମାନ ସେବା ଆରମ୍ଭ ହେବ। ସେହିପରି ଜୁନ୍ 1 ତାରିଖରୁ ଅନ୍ତରାଷ୍ଟ୍ରୀୟ ବିମାନ ସେବା ଆରମ୍ଭ ହେବ ବୋଲି ଶନିବାର କହିଛି ଏୟାର ଇଣ୍ଡିଆ। ଏଥିପାଇଁ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ତ ଏୟାର ଇଣ୍ଡିଆ କହିଛି ଯେ କରୋନା ଭାଇରସ ସଂକ୍ରମଣ ପାଇଁ ମେ ମାସ 3 ତାରିଖ ଯାଏଁ ଲକଡାଉନର ଅବଧିକୁ ସରକାର ବୃଦ୍ଧି କରିଛନ୍ତି। ବିଶ୍ୱରେ ମଧ୍ୟ କରୋନାର ଆତଙ୍କ ଜାରି ରହିଛି। ତେଣୁ 3 ତାରିଖ ଯାଏଁ ସମସ୍ତ ଘରୋଇ ବିମାନ ଉଡ଼ାଣ ଉପରେ ରୋକ ଲାଗିଛି। ସେହିପରି ମେ 31 ଯାଏଁ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ମଧ୍ୟ ବାତିଲ ରହିଛି। ତେବେ କେତେକ ନିର୍ଦ୍ଦିଷ୍ଟ ଘରୋଇ ରୁଟ୍ରେ ମେ 4 ତାରିଖରୁ ବିମାନ ଚଳାଚଳ କରିବ। ସେହିପରି 1 ଜୁନରୁ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ କରିବ ବୋଲି କମ୍ପାନୀ ନିଜ ୱେବସାଇଟ୍ରେ କହିଛି। ନମ୍ବର 2, ବାଲେଶ୍ୱର ଜିଲ୍ଲାରେ ପ୍ରଥମ କରୋନା ସଂକ୍ରମିତ କୋଭିଡ-19 ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କର ବୟସ 58 ବର୍ଷ। ତାଙ୍କୁ ମିଶାଇ ଏବେ ରାଜ୍ୟରେ କୋଭିଡ-19 ପଜିଟିଭଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଏହି ବ୍ୟକ୍ତିଙ୍କ ଟ୍ରାଭେଲ ହିଷ୍ଟ୍ରି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ 61ତମ କରୋନା ସଂକ୍ରମିତଙ୍କ ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ ସହ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାର ଛାନଭିନ ଜାରି ରହିଛି। ତେବେ ଅନ୍ୟପଟେ ରାଜ୍ୟର ଶନିବାର 3 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ପୁଣି ଆକ୍ରାନ୍ତ ସଂଖ୍ୟାରେ ଆଉ ଜଣେ ଯୋଡ଼ି ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏଯାବତ୍ 36 ଜଣ କରୋନା ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ତେବେ ରାଜ୍ୟରେ ମୋଟ 61 ଜଣ ମଧ୍ୟରୁ 24 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ 70 ବର୍ଷୀୟ ବୃଦ୍ଧଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ତେବେ ବାଲେଶ୍ୱରରେ ପ୍ରଥମ କରୋନା ସଂକ୍ରମିତଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିବା ପରେ ସ୍ପଷ୍ଟ ହେବ ଯେ ଏହି ବ୍ୟକ୍ତି ଜଣକ କାହା କାହା ସଂସ୍ପର୍ଶରେ ଆସିଥିଲେ। ନମ୍ବର 3, କୋଭିଡ-19 ଲକଡାଉନ ଯୋଗୁଁ ସରକାର ଗରିବ ଲୋକଙ୍କ ଜୀବନ ନିର୍ବାହ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ 100 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାମକ ଶ୍ରମ ଭିତ୍ତିକ ଯୋଜନାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସୂଚନା ଅନୁଯାୟୀ, ମିଶନ ଶକ୍ତି ବିଭାଗ ସହଯୋଗରେ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ସହରାଞ୍ଚଳ ବେତନ ନିଯୁକ୍ତି ଉଦ୍ୟମ ଅନ୍ତର୍ଗତ ଶ୍ରମଭିତ୍ତିକ କାମ ପ୍ରାୟ 114ଟି ପୌରାଞ୍ଚଳରେ ଆରମ୍ଭ ହେବ। ତେବେ ପ୍ରତ୍ୟେକ ହିତାଧିକାରୀଙ୍କ ମଜୁରୀ ପ୍ରତ୍ୟେକ ସପ୍ତାହରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏପରିକି ଏହି କାର୍ଯ୍ୟକ୍ରମଟି ସାମାଜିକ ଦୂରତା ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ତ ଏହା ଥିଲା ଆଜି ସକାଳର କେତୋଟି ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।